ନୂଆ କୃଷି ଆଇନକୁ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତିର ବିରୋଧ। ପ୍ରତିବାଦରେ 23 ତାରିଖରେ ବରଗଡ଼ରେ ଆନ୍ଦୋଳନ କରି ସମାବେଶ କରିବ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ। ଏହା ସହିତ ଜାନୁଆରୀ 26 ତାରିଖରେ ଦିଲ୍ଲୀରେ ଆନ୍ଦୋଳନ କରୁଥିବା ଚାଷୀଙ୍କ ଟ୍ରାକ୍ଟର ରାଲିକୁ ସମର୍ଥନ କରିବ ବୋଲି ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଛି। କୃଷି ଆଇନ ବିରୋଧରେ 23 ତାରିଖରେ ନେତାଜୀ ସୁଭାଷ ଜୟନ୍ତୀ ଏବଂ ବୀର ସୁରେନ୍ଦ୍ର ସାଏ ଜୟନ୍ତୀରେ ବରଗଡ଼ ଗାନ୍ଧୀ ଛକଠାରେ ବିଶାଳ ରାଲି ସହିତ ସମାବେଶ କରାଯାଇ ବିରୋଧ ପ୍ରଦର୍ଶନ କରାଯିବ। ଏ ଚାଷୀ ଆନ୍ଦୋଳନ ନିର୍ଣ୍ଣାୟକ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଜୋରଦାର ଆନ୍ଦୋଳନ କରାଯିବ ବୋଲି ଚାଷୀ ସଂଗଠନ ଚେତାବନୀ ଦେଇଛି।
ଗଲା 3-4 ମାସ ଭିତରେ ପ୍ରାୟ 6 ଥର 6ଟା ବଡ଼ କାର୍ଯ୍ୟକ୍ରମ କରିସାରିଛୁ ପଶ୍ଚିମ ଓଡ଼ିଶା ସ୍ତରରେ, ଜିଲ୍ଲା ସ୍ତରରେ ବି। କିନ୍ତୁ ଇ ଯେନ୍ 23 ତାରିଖର କାର୍ଯ୍ୟକ୍ରମ ରହିଛେ, ଆମେ ସ୍ପଷ୍ଟ ହେଇଯାଉଛୁ ଯେ ପ୍ରକୃତରେ ଇ ଯେନ୍ ଆନ୍ଦୋଳନ ଚାଲୁଛେ ଏଛେନ୍ ଏଇଟା ସରବାର ନାହିଁ। ସରକାର ଯେନ୍ ପ୍ରକାର ତାଙ୍କର ପଇଁତରା ପକେଇ ବସିଲେନ ଆଉ ସୁପ୍ରିମକୋର୍ଟକେ ଆଗକେ ଆନିକରି ଯେନ୍ ପକେଇ ବସିଲେନ, ସ୍ପଷ୍ଟ ହେଇଯାଉଛେ ଯେ ଏଇଟା ଗୋଟେ ଲମ୍ବା ଲଢ଼େଇ ଏ। ତ ସେଥିର୍ଲାଗି ଇ ଜାନୁଆରୀ 23 ତାରିଖ ଯେନ୍ଟାକି ଗୋଟେ ଐତିହାସିକ ଦିନ ଏ, ଯେନ୍ଟାକି ଆମର ସର୍ବଭାରତୀୟ ସ୍ତରରେ ବି ସେମାନେ ସେଟା ଘୋଷଣା କରିଥିଲେ। ଆଉ ଗୋଟେ ସୁଖଦ ଅନୁଭବ ଏଇଟା ହେଲା ଯେ ସେଇଦିନ ବୀର ସୁରେନ୍ଦ୍ର ସାଏଙ୍କ ବି ଜୟନ୍ତୀ ହେ, ନେତାଜୀ ସୁଭାଷ ବୋଷଙ୍କ ଜୟନ୍ତୀ ଇଏ ବି। ତ ଆମେ ସେଇ ଦିନଟାକେ ଚୟନ କରିଛୁ। ଆଉ ସେଟା ଗୋଟେ ବଡ଼ ର୍ୟାଲି ହେବା ବରଗଡ଼ ଜିଲ୍ଲାରେ। ଏଇଟା ଯେହେତୁ ଗୋଟେ କଡ଼ା ସମୟ ଦେଇକରି ଯାଉଛୁ, ଧାନ ବି କିଛି ପଡ଼ିଛେ ପଶ୍ଚିମ ଓଡ଼ିଶା ସାରା, ଆଉ ଖାସ କରି ଆକ୍ଚୁଆଲି ରୁଆ କାମଟା ବହୁତ ବ୍ୟାପକ ଭାବରେ ଚାଲିଛି। ତଥାପି ଆମେ ଏଇଟାକେ ଇଏ କର୍ମୁ, ହେଇପାରେ ଆଗାମୀ ଦିନରେ ସେନୁ ଘୋଷଣା କରିପାରୁ ଯେ ଗୋଟେ ଚାଷୀ ଟିକେ ସୁସ୍ଥ ଆସିଲେ ଗୋଟେ ବହୁତ ବଡ଼ ଧରଣର ଆନ୍ଦୋଳନର ସୂତ୍ରପାତ ଘଟିପାରେ।